ନୂଆ ରୂପ ପାଇବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ଏକାମ୍ର କ୍ଷେତ୍ରର ଗୌରବମୟ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଲିଙ୍ଗରାଜ ମନ୍ଦିର ଆଗରେ ଉଦ୍ୟାନ ନିର୍ମାଣ ସହିତ ଏହାର ସୌନ୍ଦର୍ଯ୍ୟକରଣ ତଥା ମନ୍ଦିର ଚାରିପାଖରେ ପରିକ୍ରମା ପଥ ନିର୍ମାଣ ପାଇଁ ପରିକଳ୍ପନା କରାଯାଇ ଏହି ଯୋଜନା ପ୍ରସ୍ତୁତ ହୋଇଛି। ଏହି ପ୍ରକଳ୍ପକୁ ଆରମ୍ଭ କରିବା ପାଇଁ ଯାଇ ଏକାମ୍ର ପ୍ରକଳ୍ପର ଭୂମିପୂଜନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଆଜିଠୁ ଆରମ୍ଭ ହେଉଛି ହୋମଯଜ୍ଞ, ବେଦପାଠ, ମନ୍ତ୍ରଧ୍ୱନି ଏବଂ ସଂକୀର୍ତ୍ତନ। ଆଧ୍ୟାତ୍ମିକ ପରିବେଶରେ ପ୍ରକମ୍ପିତ ହେବ ଏକାମ୍ର କ୍ଷେତ୍ର। ସକାଳ 5:28ରେ ଗୋଟି କଳସ ଯାତ୍ରା ପରେ ହେବ ହୋମଯଜ୍ଞ। ସମ୍ପୂର୍ଣ୍ଣ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଉଠିଥିବା ବେଳେ ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ଆଖପାଖ ମନ୍ଦିର ବେଶ୍ ଆକର୍ଷଣୀୟ ଭାବରେ ସାଜସଜ୍ଜା ହୋଇଛି। ଆକର୍ଷଣ ସାଜିବ ଲେଜର ଶୋ। ଅନ୍ୟପଟେ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସର ବି ପ୍ରଦର୍ଶନୀ ଲାଗିବା ସହିତ ପ୍ରୋଜେକ୍ସନ ମ୍ୟାପିଂ କରାଯିବ। ଭଜନ ସମାରୋହରେ ଦେଶର ନାମୀଦାମୀ କଳାକାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପ ଜରିଆରେ ଲିଙ୍ଗରାଜ ଏଣ୍ଟ୍ରି ପ୍ଲାଜା, ଭଜନ ମଣ୍ଡପ, ହେରିଟେଜ୍ ପାର୍କ, କେଦାରଗୌରୀ ପ୍ଲାଜା, ବିନ୍ଦୁସାଗର କଡ଼ରେ ପଦଚାରୀଙ୍କ ପାଇଁ ରାସ୍ତା କାମ, ପୁଷ୍କରିଣୀଗୁଡ଼ିକର ନବୀକରଣ, କେଦାରଗୌରୀ ଏବଂ ମୁକ୍ତେଶ୍ୱର ମନ୍ଦିରର ପରିସରର ବିକାଶ, ଇ ଅଟୋ ସର୍ଭିସ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ କାର୍ଯ୍ୟ କରାଯିବ।
ସଂକୀର୍ତ୍ତନ ଏରିଆ ଜଷ୍ଟ ସିଂହଦ୍ୱାର ଲେଫ୍ଟ ସାଇଡ୍ ସଂକୀର୍ତ୍ତନ ହେବ। ସିଂହଦ୍ୱାର ଗେଟ୍ରେ ହିଁ ଆମର 3 ଦିନ ବେଦିକ ପାଠ ଚାଲିବ। और ବିନ୍ଦୁସାଗରରେ ଇଭିନିଂରେ 26, 27, 28 3 ଇଭିନିଂ ଆମର ସେଣ୍ଟ୍ରାଲ ଯେଉଁ ଜଗତି ଟେମ୍ପଲ ଅଛି, ସେଠାର ଲାଇଟିଂ ପୁରା ଘାଟ ଉପରେ ଦିଆ ହେବ और चारों तरफ ଲାଇଟିଂର ଆରେଞ୍ଜମେଣ୍ଟ ରହିବ। ଆମର ଏକାମ୍ର କ୍ଷେତ୍ରର ଯେତେ ବି ମନ୍ଦିର ଅଛି, ସବୁ ମନ୍ଦିର।
ଏ ଐତିହ୍ୟ ପ୍ରକଳ୍ପ ସହିତ ଅନ୍ୟ ପରାମର୍ଶଦାତା ମଣ୍ଡଳୀ ସେମାନେ ମଧ୍ୟ ରହିବେ ଏବଂ ବରିଷ୍ଠ ପଦାଧିକାରୀ, ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ଉନ୍ନୟନ କମିଶନର ଆରମ୍ଭ କରି ଅନେକ ପଦାଧିକାରୀ ମଧ୍ୟ ରହିବେ ଏବଂ ଯେଉଁମାନେ ଏହି ପ୍ରକଳ୍ପ ପାଇଁ ଜମିଦାନ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନିତ କରିବେ, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ସେ ରହିବେ ଏବଂ ସେବାୟତ ମଧ୍ୟ ଯେଉଁମାନେ କରିଛନ୍ତି, ଦାନ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବେ। ଏବଂ ମୋଟାମୋଟି ଭାବେ ସମସ୍ତଙ୍କ ଯେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଲିଙ୍ଗରାଜ ମନ୍ଦିର ସହିତ ବା ଶୈବ କ୍ଷେତ୍ର ଗୁଡ଼ିକ ସମ୍ପୃକ୍ତ ରହିଛି, ତାକୁ ଏହି ପ୍ରକଳ୍ପ, ଏହି ଐତିହ୍ୟ ପ୍ରକଳ୍ପ ଉଦ୍ଘାଟନ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ସାମିଲ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ମହାନଗର ନିଗମ ସମସ୍ତଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମଟି ମଧ୍ୟ ସମ୍ପନ୍ନ ହେବ ବୋଲି ମୁଁ ଆଶା କରୁଛି। ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଆମେ ଯେଉଁ ଆମ କୃତଜ୍ଞତା ଜ୍ଞାପନ କଲୁ ଯେ ଐତିହ୍ୟ ପ୍ରକଳ୍ପ ପାଇଁ ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଏବଂ ତାଙ୍କର ଆଶୀର୍ବାଦ, ସେଥିପାଇଁ ଆମେ କୃତଜ୍ଞତା, ସବୁ ସେବାୟତ ମାନେ ଆସିଥିଲେ, କୃତଜ୍ଞତା ଜ୍ଞାପନ କଲୁ ଏବଂ ତାଙ୍କୁ ବିଧିବଦ୍ଧ ଭାବେ ଯେପରି ଆଧ୍ୟାତ୍ମିକ ଭାବରେ ପାରମ୍ପରିକ ଭାବରେ ଆମନ୍ତ୍ରଣ ଜଣାଯାଏ, ଆମେ ସେଇ ଥାଳିରେ ସମସ୍ତ ପ୍ରକାର ଯେଉଁ ଅର୍ଘ୍ୟ ବା ଯାହା ରହେ, ଯେଉଁ ନଡ଼ିଆଠୁ ଆରମ୍ଭ କରି ଯେଉଁ ଯେଉଁ ସବୁ ଜିନିଷ ଥାଏ, ତାକୁ ମଧ୍ୟ ରଖି ତାଙ୍କ ହାତକୁ ସମର୍ପଣ କଲୁ। ଇଏ ହେଲା ବିଧିବଦ୍ଧ ଆମନ୍ତ୍ରଣ ମନ୍ଦିର ସେବାୟତମାନଙ୍କ ପକ୍ଷରୁ ଏବଂ ଯେତେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ସେ ବହୁତ ଖୁସି ଏବଂ ସିଏ ଏକାମ୍ରକୁ ଆସିବେ, ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ପଚାରିଲେ ଆପଣମାନେ କେତେ ଖୁସି, ଆମେ ସମସ୍ତେ କହିଲୁ ଆମେ ବହୁତ ଖୁସି। ଏବଂ ଇଏ ଗୋଟିଏ ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଏ ପ୍ରକଳ୍ପ ଏବଂ ତାହା ଅଚିରେ ପୂରଣ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ବହୁତ ଖୁସି ପ୍ରକାଶ କରିଛନ୍ତି, ସେବାୟତମାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଜୟ ପ୍ରଭୁ ଲିଙ୍ଗରାଜ।
ଦେଖନ୍ତୁ, ଯଦି କୁହାଯିବ ବିଭୁ, ଯେ ଆପଣ ଦେଖୁଥିଲେ ଯେ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ପ୍ରତିକ୍ରିୟା ଯେ ଗୋଟିଏ ଯେକୌଣସି ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ପରେ ଏବେ ଏକାମ୍ର ଯେଉଁ ପ୍ରକଳ୍ପ ତାର ପୁନରୁଦ୍ଧାର ପାଇଁକି 2019 ମସିହାରେ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ତାର ବିଧିବଦ୍ଧ ଭାବରେ ସିଏ ଆଜିଠୁ ତାର କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯେହେତୁ ହିନ୍ଦୁ ଧର୍ମ ଯେଉଁ ରୀତିନୀତି ଅନୁସାରେ ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଯଜ୍ଞ, ପୂଜାପାଠ ଏସବୁର ଗୋଟେ ବିଧି ବିଧାନ ରହିଥାଏ ଏବଂ ସେହି କ୍ରମରେ ବର୍ତ୍ତମାନ ଆମେ ଯେଉଁ ଏ ଦୃଶ୍ୟ ଦେଖାଉଛେ, ମନ୍ତ୍ରୀ ତଥା ଏ ଯେଉଁ ସ୍ଥାନୀୟ ବିଧାୟକ ଅଶୋକ ପଣ୍ଡା ଏବଂ ଲିଙ୍ଗରାଜ ମନ୍ଦିରର ସେବାୟତଙ୍କ ସହିତ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ଏବଂ ପୁରା ଯଦି କୁହାଯିବ, ଦେଖୁଥିବେ ତାଙ୍କର ଯେଉଁ ବେଶ ପୋଷାକ ପୁରା ସେବାୟତ ବେଶରେ ସେମାନେ ଆସିଥିଲେ ଏବଂ ସମସ୍ତେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ 28 ତାରିଖ ଦିନ, ଯେହେତୁ ଏଇ ଯେଉଁ 26, 27, 28 ଏ 3 ଦିନ ଧରିକି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଯେଉଁ ଏକାମ୍ର ପ୍ରକଳ୍ପ ଯେଉଁ ସ୍ଥାନ ରହିଛି ସ୍ୱତନ୍ତ୍ର ଭାବରେ ପୁରା ସୁସଜ୍ଜିତ କରାଯାଇଛି ଏବଂ ସେଠି ଯାଇକି ଭୂମି ପୂଜା କରାଯିବାର କାର୍ଯ୍ୟକ୍ରମ ଅଛି ଏବଂ ଏଥିରେ ଗଜପତି ମହାରାଜ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିବା ପାଇଁକି ପୁରା ପ୍ରଶାସନ ଏବଂ ସରକାର ପୁରା ଲାଗି ପଡ଼ିଛନ୍ତି ଏବଂ ଦିନକ ତଳେ ସୂଚନା ଦେଉଥିଲେ ଯେ ଯେଉଁ କିଭଳି ଭାବରେ କାର୍ଯ୍ୟକ୍ରମର ରୂପରେଖ ହେବ ଏବଂ ଅଧିକ ସଂଖ୍ୟକ ଯେହେତୁ ଲୋକ ଆସିବେ, ସେଥିପାଇଁ କି ସ୍ୱତନ୍ତ୍ର ଭାବରେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଅନ୍ୟପକ୍ଷରେ ଲେଜର ଲାଇଟ୍ ସାଉଣ୍ଡ ଶୋ ମଧ୍ୟ କରାଯାଇଛି। ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଯେଉଁମାନେ, ସେମାନେ ମଧ୍ୟ ଆସିକି ତାଙ୍କର କାର୍ଯ୍ୟକ୍ରମ କରିବେ। ତେଣୁ ଇଏ ଆଜି ଯେହେତୁ ଆରମ୍ଭ ହୋଇଛି ଏବଂ ଆଜି ହେଉଛି ଅଙ୍କୁରାରୋପଣ ହେବ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଆସିକି ସେବାୟତମାନେ ଏବଂ ସ୍ଥାନୀୟ ବିଧାୟକଙ୍କ ସହିତ ମନ୍ତ୍ରୀଙ୍କ ସହିତ ଆସିକି ସେମାନେ ନିମନ୍ତ୍ରଣ କରିଛନ୍ତି ଏବଂ 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଠି ଯେଉଁ ସ୍ୱତନ୍ତ୍ର ଯେଉଁ ପଦ୍ମପତ୍ର ରହିଛି ସେଇ ସ୍ଥାନରେ ସେମାନେ ଭୂମି।
ବିଲକୁଲ ମହେଶ, ଆମେ ଯେମିତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି, 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତା ଭିତରେ ଏଇ 3 ଦିନ ଧରି କାର୍ଯ୍ୟକ୍ରମ ଜାରି ରହିବ। କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ, ଆଜି ପ୍ରଥମ ଦିନ, ଦ୍ୱିତୀୟ ଦିନ କ'ଣ ସବୁ କାର୍ଯ୍ୟକ୍ରମ ରହିବ, ତୃତୀୟ ଦିନ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ଦେଖନ୍ତୁ, ଯଦି ପୁରା କାର୍ଯ୍ୟକ୍ରମ ଆପଣ ଦେଖିବେ ଯେ ପୁରା ହିନ୍ଦୁ ରୀତିନୀତି ଅନୁସାରେ ଯେତେବେଳେ କୌଣସି ଏକ କାମ ହୋଇଥାଏ, ତା ପୂର୍ବରୁ ଏଇ ଯେଉଁ ଯଜ୍ଞ, ହୋମ ଯଜ୍ଞର ପରମ୍ପରା ରହିଥାଏ। ତେଣୁ ସେଇ ବିଧିରେ ଯେହେତୁ ଯଜ୍ଞର ଯେଉଁ ପ୍ରଥମ ଦିନ ସେ ଆଜି ଯେଉଁ ଅଙ୍କୁରାରୋପଣ ହେବ ଏବଂ ଆସନ୍ତାକାଲି ଯାହା ରହିଛି ଯେ କଳସ ଯାତ୍ରା ହେବ ଏବଂ ସେଥିରେ କଳସ ସ୍ଥାପନ କରାଯିବ। ତାପରେ ଯେଉଁ ଯଜ୍ଞ ରହିଛି, ଯଜ୍ଞ ଯେଉଁ ବିଧି ମୁତାବକ ଯାହା ଯଜ୍ଞ ହୋମ ଯଜ୍ଞ ହେବ ଏବଂ ଦିନ ତମାମ ବିଭିନ୍ନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଭଜନଠୁ ନେଇକି ଭଜନ ସନ୍ଧ୍ୟା ରହିଛି ଏବଂ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଭାରତବର୍ଷର ଯେଉଁମାନେ ସେମାନଙ୍କୁ ଆଣିବେ ଏବଂ ଯେଉଁମାନେ ଯିବେ ସେମାନଙ୍କ ପୁରା ଯେଉଁ ଏକାମ୍ର ପ୍ରକଳ୍ପର ଯେଉଁ ମଡେଲକୁ ମଧ୍ୟ ଲେଜର ଲାଇଟ୍ ମାଧ୍ୟମରେ ପ୍ରଦର୍ଶିତ କରାଯାଇଛି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସରେ ଏବଂ ତତ୍ ସହିତ ଯେଉଁ ଲିଙ୍ଗରାଜ ମନ୍ଦିରର ପାର୍ଶ୍ୱରେ ଯେଉଁ ଦେବାଦେବୀ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ସେଥିରେ ମଧ୍ୟ ସ୍ୱତନ୍ତ୍ର ଆଲୋକମାଳାରେ ସେଗୁଡ଼ିକୁ ସଜ୍ଜିତ କରାଯାଇଛି। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ପ୍ରକଳ୍ପ ଏକାମ୍ର ଯେଉଁ ପ୍ରକଳ୍ପ, ଏହାର ଗୋଟେ ପୁନରୁତ୍ଥାନ ହେବ ଏବଂ ଏଇ ଯେଉଁ ପ୍ରକଳ୍ପ ଯେତେବେଳେ କାର୍ଯ୍ୟକାରୀ ହେବ, ଏ ଶେଷ ହେବା ପରେ ଯେଉଁ ଭକ୍ତମାନେ ଯାଇପାରିବେ ଏବଂ ପୁରା ତାର ଗୋଟେ ସୌନ୍ଦର୍ଯ୍ୟକରଣ କରାଯିବ ଏକାମ୍ର ପ୍ରକଳ୍ପର। ଏବଂ ବର୍ତ୍ତମାନ ଯେଉଁ ଧୀରେ ଧୀରେ ଯଦିଓ ୟା ଭିତରେ ଆପଣ ଦେଖିଥିବେ ଯେ ଏକାମ୍ର ପ୍ରକଳ୍ପ ଯେତେବେଳେ 2019 ପରେ ସରକାର ତାକୁ ଘୋଷଣା କରିଥିଲେ ଯେ ୟାକୁ ଏଥିପାଇଁ ସ୍ୱତନ୍ତ୍ର ଭାବେ ବଜେଟରେ ମଧ୍ୟ ବ୍ୟୟବରାଦ କରିଥିଲେ ଏବଂ ତାପରେ ଧୀରେ ଧୀରେ ଦେଖିବେ ଏଇ ଯେଉଁ ପ୍ରକଳ୍ପର ବିଭିନ୍ନ କାମ ହୋଇଛି, କିନ୍ତୁ ଏଇ ଯେଉଁ ବାସ୍ତବିକ ଭାବରେ ଏଇ ଯେଉଁ ଭୂମି ପୂଜନ ପରଠୁ ଏ ବାସ୍ତବ ରୂପ ନେବ ଏବଂ ଏହାପରେ ଯେଉଁ କାର୍ଯ୍ୟ ଯେଉଁ ସମ୍ପୃକ୍ତ ଯେଉଁ ସଂସ୍ଥା କାମ ଦିଆଯାଇଛି, କାମ ଆରମ୍ଭ ହେବ ଏବଂ ଏହାଦ୍ୱାରା ଟ୍ରାଫିକ୍, କାରଣ ବର୍ତ୍ତମାନ ଯଦି ଦେଖିଥିବେ ଯେ ଏକାମ୍ର ପ୍ରକଳ୍ପକୁ ଯେଉଁମାନେ ଯାଉଛନ୍ତି ସାଧାରଣତଃ ଟ୍ରାଫିକ୍ ସମସ୍ୟା ହୋଇଥାଏ ଏବଂ ସେଥିପାଇଁ ଟ୍ରାଫିକ୍ ସମସ୍ୟା କିଭଳି ନ ହେବ ଏବଂ ସେଥିପାଇଁ କି ରାସ୍ତାକୁ ଓସାର କରାଯିବ ଏବଂ ଯେଉଁମାନେ ମଧ୍ୟ ଏଇ ଯେଉଁ ମହତ୍ କାର୍ଯ୍ୟ ପାଇଁକି ଜମିଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ବୋଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଯେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପରେ ମଧ୍ୟ ଯେଉଁମାନେ ଜମି ଦାନ କରିଥିଲେ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। ସମାନ ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା ଯେଉଁ କଥା କହୁଥିଲେ, ଏକାମ୍ର ପ୍ରକଳ୍ପ ପାଇଁ ମଧ୍ୟ ଯେଉଁମାନେ ଜମି ହସ୍ତାନ୍ତର କରିଛନ୍ତି ବା ମୁକ୍ତ ହସ୍ତରେ ଜମି ଦାନ କରିଛନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯିବ। ତେଣୁ ତାପରେ ମନ୍ଦିର ପାର୍ଶ୍ୱରେ।
ବିଲକୁଲ ମହେଶ, 2019 ପରଠାରୁ ସମସ୍ତଙ୍କର ଅପେକ୍ଷାରେ ରହିଥିଲା କେବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ଏହି ପ୍ରକଳ୍ପର ରୂପରେଖ କ'ଣ ହେବ ଏବଂ ଏହାରି ଭିତରେ ସେ ସମୟ ଆସି ପହଞ୍ଚି ଯାଇଛି। ଭୂମି ପୂଜନ ଏବଂ ସବୁକିଛି ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ଯାହା ଥିଲା ସେ ଅନୁସାରେ କାର୍ଯ୍ୟ କରାଯିବ ଏବଂ ଏଥିପାଇଁ 3 ଦିନ ଧରି ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚିବେ, ଗଜପତି ମହାରାଜ ମଧ୍ୟ ଆସିବେ। ନିଶ୍ଚୟ ପ୍ରତିଟି ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ବିଷୟ ଏବଂ ଖୁସିର ସମୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମହେଶ।
ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି। ଦୁଇଦିନିଆ ବରଗଡ଼ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାର ଅତାବିରା, ବରଗଡ଼, ବିଜେପୁର, ଭଟଲି ଏବଂ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ। ଆଜି ପ୍ରଥମେ ଅତାବିରା ବ୍ଲକ ସରଣ୍ଡା ପଞ୍ଚାୟତ ହାଇସ୍କୁଲକୁ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ହାଇସ୍କୁଲରେ ପହଞ୍ଚିବା ପରେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାପରେ 5ଟି ସଚିବ ସରଣ୍ଡା ସ୍ଥିତ ଅଷ୍ଟଶମ୍ଭୁ ପୀଠ ବାବା ବିଶ୍ୱେଶ୍ୱର ମନ୍ଦିରକୁ ପରିଦର୍ଶନ କରି ମନ୍ଦିରର ବିଭିନ୍ନ ସମସ୍ୟା ଉପରେ ଲୋକଙ୍କ ସହ ଆଲୋଚନା କରିଥିଲେ। ମନ୍ଦିର ପରିଦର୍ଶନ ପରେ ଅତାବିରା ଆନନ୍ଦ କଲ୍ୟାଣ ମଣ୍ଡପରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଆହୁରି 24 ଘଣ୍ଟା ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ଧରି ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବର୍ଷା ନେଇ 5 ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସେହିପରି ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।